Hello friend, Jay Jagannath. Welcome my new mini vlog. ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ ଏଇଠି ଦେଖନ୍ତୁ, ରେଡ଼ି ହେଇକି ଆମେମାନେ ବାହାରି ଗଲୁ ଗୋଟେ ମ୍ୟାରେଜ୍ ରିସେପସନ୍ ପାର୍ଟିକୁ। ଆଉ ଗୋଟେ କଥା କହିବାର ଏଇଠି ଥିଲା ଆଜ୍ଞା। ଆଉ ମୁଁ ତ ଚାଲିଲି ପାର୍ଟିକି। ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି କେମିତି ଏନ୍ଜୟ କରୁଛି, କେଉଁ ପାର୍ଟିକି ଯାଇଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଗୋଟେ ଭଉଣୀଙ୍କର କମେଣ୍ଟ ଆସିଥିଲା, ତ ସ୍ୱାମୀ ଯାଉଛନ୍ତି ଖଟିବା ପାଇଁ ଆଉ ସ୍ତ୍ରୀ ଏଠି ଘରେ ବସିକି ରିଲ୍ସ ବନାଉଛନ୍ତି, ଇନଷ୍ଟାଗ୍ରାମ ଫେସବୁକ୍ରେ ଥେଇଥେଇ ହେଉଛନ୍ତି। ସୋ ମୁଁ ଏଠି କହିବାକୁ ତାଙ୍କୁ ଚାହୁଁଛି, କ'ଣ ଯାହା ହଜବେଣ୍ଡ ଚାକିରି କରୁଛନ୍ତି, ସ୍ୱାମୀ ମାନେ ତ କାମ କରିବେ, ସେଥିରେ ଡାଉଟ୍ ନାହିଁ। ତ ଯାହାର ହଜବେଣ୍ଡ କାମ କରୁଛନ୍ତି କି ଯାହା ହଜବେଣ୍ଡ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି ଯାହା ହଜବେଣ୍ଡ ଯାହା ବି କରନ୍ତୁ, ହଜବେଣ୍ଡ ମାନେ ହିଁ ତ ସେମାନେ ଜବ୍ରେ ଯିବେ କି ବିଜନେସ୍ କରିବେ, ଯାହା ବି କରିବେ। ତା ମାନେ କ'ଣ କେଉଁଠି ଲେଖା ହେଇଛି ସ୍ତ୍ରୀକୁ ରିଲ୍ସ କରିବା ମନା କି କୌଣସି ଖାଇବା ଭିଡ଼ିଓ ବ୍ଲଗ୍ କରିବା, ଭିଡ଼ିଓ ଅପଲୋଡ଼ କରିବା, ନିଜର ଫ୍ରି ଟାଇମ୍ କାଢ଼ିକି ନିଜର କିଛି ଗୋଟେ ମାନେ ଏନ୍ଜୟମେଣ୍ଟ କରିବା, ଏଠି କେଉଁଠି ମନା କରାହେଇଛି? ଦେନ୍ ସେ ଭଉଣୀ ଏମିତି କମେଣ୍ଟ କରିଥିଲେ। ସୋ ମୁଁ ତାଙ୍କୁ କହିବାକୁ ଚାହେଁ, ତାଙ୍କ କମେଣ୍ଟ ପଢ଼ିକି ମୋତେ ଫାଷ୍ଟ ମାନେ ବିଲିଭ୍ ଲାଗିଲାନି। ମୁଁ କ'ଣ କହିବି ତାଙ୍କୁ, କେମିତି ରିଆକ୍ଟ କରିବି, ନା କାନ୍ଦିବି ନା ହସିବି ନା କ'ଣ କରିବି? ତ ହଜବେଣ୍ଡ ଯଦି ଜବ୍ କରିବାକୁ ଯାଉଛନ୍ତି, ଦେନ୍ କେଉଁଠି ଲେଖା ହେଇଛି ସ୍ତ୍ରୀମାନେ ରିଲ୍ସ କରିବେନି, ଭିଡ଼ିଓ ଅପଲୋଡ଼ କରିବେନି? ମୋତେ ପସନ୍ଦ ମୋର ଭିଡ଼ିଓ ଅପଲୋଡ଼ କରିବା, ରିଲ୍ସ କରିବା, ଖାଇବାର ଭିଡ଼ିଓ ବନେଇବା, ମୋର କିଛିଟା ଗୋଟେ ଏକ୍ସଟ୍ରା ମାନେ କ୍ରିଏଟିଭିଟି କରିବା ପାଇଁ ମୋର ପସନ୍ଦ। ସୋ ସେଥିରେ ଅସୁବିଧା କ'ଣ? ଦେନ୍ ମୁଁ ସେଇଭଳିଆ ଭଉଣୀମାନଙ୍କୁ କହିବାକୁ ଚାହୁଁଛି, ତ ଏକାଠି ବସିକି ସ୍ତ୍ରୀ ଲୋକମାନେ ଗ୍ୟାଦରିଂ ହେଇକି ଆ ନାଁରେ ତା ନାଁରେ ପରଚର୍ଚ୍ଚା କରିବା, ସେଇଟା କ'ଣ ଭଲ ନା ନିଜେ କିଛିଟା କରିବା ସେଇଟା ହେଉଛି ବେଟର୍? ନିଜର ଯଦି କିଛି ଆପଣଙ୍କ ପାଖରେ ଟାଇମ୍ ଅଛି, ତ କିଛି ନିଜର କ୍ରିଏଟିଭିଟି କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଏନ୍ଜୟମେଣ୍ଟ କରନ୍ତୁ ଆଉ ନିଜେ ବି ଖୁସିରେ ରୁହନ୍ତୁ, ପରଚର୍ଚ୍ଚା କରନ୍ତୁନି। ଛାଡ଼ନ୍ତୁ, ସେ ଭଉଣୀଙ୍କ କଥା କ'ଣ କହିବା। ଏଇଠି ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ସେ ଭାଇଙ୍କର ରିସେପସନ୍କୁ। ଆଉ ଏଇଠି ରିସେପସନ୍ ପାର୍ଟିରେ ଦେଖନ୍ତୁ କେତେ ସାରା ଏନ୍ଜୟ। ଆମେ ସବୁ ଏକାଠି, ଆମ ଫ୍ୟାମିଲି, ଆମ ନଣନ୍ଦ ସମସ୍ତେ ଆମେ ଏକାଠି ହେଇଛୁ ଆଉ ବହୁତ ସାରା ଢେର ସାରା ଏନ୍ଜୟ ବି କରୁଛୁ। ଏଇଠି ଦେଖନ୍ତୁ, ଗୋଟେ ବହୁତ ବଡ଼ ମିକି ମାଉସ୍କୁ ମୋ ପୁଅ କେମିତି ଏନ୍ଜୟ କରିକି ଖେଳୁଛି ଆଉ ସେ ପୁରା ଡରି ବି ଯାଇଥିଲା। ଦେଖନ୍ତୁ କେମିତି ମଜା କରୁଛି, ତାର କି ଖୁସି ଦେଖିକି ମିକି ମାଉସ୍କୁ। ଆଉ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଥିଲୁ। ଦେନ୍ ଇଚ୍ଛା ହେଲା ଷ୍ଟାର୍ଟର ଖାଇବାକୁ, ଟିକେ ଏନ୍ଜୟ କରି ଦେଖନ୍ତୁ ସେ କେମିତି। ଏଇଠି ଦେଖନ୍ତୁ, ମୁଁ ଷ୍ଟାର୍ଟର ସବୁ ଫିସ୍ ଫିଙ୍ଗର ଆଉ ଏଗ୍ ଚପ୍ ହେଇଥିଲା ଆଉ ଆମର ପ୍ରନ୍ ବାଲା ଚପ୍ ହେଇଥିଲା। ତ ମୁଁ ଏଠି ଫାଷ୍ଟ ଷ୍ଟାର୍ଟରକୁ ଏନ୍ଜୟ କରିଲି ଆଉ ବହୁତ ଟେଷ୍ଟି ହେଇଥିଲା ଖାଇବା ବି। ଏତେ ଟେଷ୍ଟି ହେଇଥିଲା, ମାନେ ଭାବି ପାରିବେନି ଆପଣ, ବହୁତ ଟେଷ୍ଟି ହେଇଥିଲା ଖାଇବାଟା। ଗୋଟେ ଗୋଟେ ଥାଏ ନା, ମାନେ ଷ୍ଟାର୍ଟର ଏମିତି ନର୍ମାଲି ଖାଇଦିଅନ୍ତି, କିନ୍ତୁ ସେ ଷ୍ଟାର୍ଟର ଗୋଟେ ଅଲଗା ପ୍ରକାର। ଫିସ୍ ଫିଙ୍ଗରଟା ତ ବହୁତ ହି ବେଷ୍ଟ ହେଇଥିଲା ଆଉ ମୁଁ ମଜା ନେଲି ଖାଇବାର। ଏଇଠି ଦେଖନ୍ତୁ ବାରାତ ମାନେ କେମିତି ଡ୍ୟାନ୍ସ କରୁଛନ୍ତି, ତାଙ୍କର ସେ ଭିଡ଼ିଓ ବି ଲାଗିଛି, ତାକୁ ଖାଇ ଖାଇକା ମୁଁ ଏନ୍ଜୟ କରୁଥିଲି। ଆଉ ବହୁତ ସୁନ୍ଦର ବି ଏପଟେ ଗୀତ ହେଉଥିଲା, ଗୀତ ବି ବହୁତ ସୁନ୍ଦର ଏନ୍ଜୟ କରୁଥିଲି।
ଏଇଠି ମୁଁ ମୋ ମାମାଙ୍କ ପାଇଁ ଖାଇବା ବି ନେଇ ଆସିଲି। ସେ ବି ଖାଇବା ବି ଏନ୍ଜୟ କରୁଛନ୍ତି। ଆଉ ମୋର ଏଠି ଦେଖନ୍ତୁ ନଣନ୍ଦମାନେ ଆଉ ସବୁ ଏକାଠି ହେଇକି ନଣନ୍ଦମାନେ ଏଠି ମଟନ୍ ତରକାରୀ। ମୁଁ କହିଲି ଆଗେ ଟିକେ ମଟନ୍ ଖାଇଦେବା, ଚକୁଳି ମଟନ୍। ତ ଏଠି ଆମେ ମେନ୍ କୋର୍ସ ଖାଇବାକୁ ପଳେଇ ଆସିଲୁ ଷ୍ଟାର୍ଟର ପରେ। ତ ମୁଁ ବିଶେଷ କିଛି ଖାଇଲିନି, ଖାଲି ବିରିୟାନୀ ଆଉ ମଟନ୍ ହିଁ ଖାଇଲି। ତ ପ୍ରନ୍ ସବୁ ଭେରାଇଟି ବହୁତ ସାରା ଡିସେସ୍ ହେଇଥିଲା, କିନ୍ତୁ ମୁଁ କିଛି ଖାଇଲିନି, ସିମ୍ପଲ୍ ହିଁ ବିରିୟାନୀ ଖାଇଲି ଆଉ ମଟନ୍ ହିଁ ଖାଇଲି। ଆଉ ଏଠି ବହୁତ ସାରା ସମସ୍ତେ ଏନ୍ଜୟ କଲୁ ଆଉ ବହୁତ ହି ଥଣ୍ଡା ଫଣ୍ଡା ବି ପିଇଲୁ। ଆଉ ବିରିୟାନୀ ଜାଣିଛନ୍ତି ତ, ମ୍ୟାରେଜରେ ଗଲେ ମାନେ ଖାଇବାର ଆଉ ଭେରାଇଟି ଆଇଟମ୍, କିନ୍ତୁ ବେଶୀ ଖାଇପାରିଲିନି। ଦେନ୍ ଖିଆପିଆ ସାରିକି ସବୁ ମଜାମସ୍ତି କରିକି ଆମେ ରିଟର୍ଣ୍ଣ କଲୁ। ଆଉ ବହୁତ ଡେକୋରେଟ୍ଟା ହିଁ ବହୁତ ସୁନ୍ଦର ସଜା ହେଇଥିଲା, ଲାଇଟିଂ ବହୁତ ଭଲ ସଜା ହେଇଥିଲା ମ୍ୟାରେଜ୍ର। ଖୁବ୍ ସାରା ମ୍ୟାରେଜ୍ ରିସେପସନ୍ଟି ଏନ୍ଜୟ କଲୁ। ଆଉ ଯଦି ମୋର ଭିଡ଼ିଓଟି ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ନିହାତି ଅନ୍ କରିବେ। ଜୟ ଶ୍ରୀ ଜଗନ୍ନାଥ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ଟେକ୍ କେୟାର, ଜୟ ଜଗନ୍ନାଥ, bye, love you all.